ତ hey guys, welcome back to my YouTube channel Technical Tapan. ତ ଫ୍ରେଣ୍ଡସ୍, ଆଜି OSSC ତରଫରୁ CGL ପଦବୀ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ବାହାର କରାଯାଇଛି, ଯେଉଁଥିରେ କି ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହୁଛି ଆପଣଙ୍କର +3 ପାସ୍। ତ ଯେଉଁ ଫ୍ରେଣ୍ଡସ୍ ମାନେ +3 ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ବହୁତ ବଡ଼ ସାଲାରୀ ରହୁଛି, ଯାହାକି ଦେଖନ୍ତୁ, ସାଲାରୀ ଆପଣଙ୍କର ପାର୍ ମନ୍ଥ 25,000 ଟଙ୍କାର ଆପଣ ସାଲାରୀ ପାଇବେ। ଠିକ୍ ଅଛି। ଯାହାର ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ତ ଏହାକୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ତ ଏ CGL ପଦବୀର ସମସ୍ତ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତି ଅପକମିଂ ଜବ୍ ଏବଂ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ଅଲ୍ ସେଟ୍ କରନ୍ତୁ। ତ ଫ୍ରେଣ୍ଡ, ଏହା ରହୁଛି ତାର ଅଫିସିଆଲ୍ ନୋଟିଫିକେସନ୍ ବେଶୀ ଡାଟା ଗୁଡ଼ିକ ରହୁଛି, ଯେଉଁଥିରେ କି ଅର୍ଗାନାଇଜେସନ୍ ରହୁଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଅର୍ଥାତ୍ OSSC। ଠିକ୍ ଅଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ହୁ can apply. ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଏବଂ ପୁରୁଷକୁ ଆବେଦନ କରିପାରିବେ। ଯାହାର ପୋଷ୍ଟ ନେମ୍ ରହୁଛି ଦେଖନ୍ତୁ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ବା CGL। Okay, CGL ପଦବୀ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ଯାହାକି ଦେଖନ୍ତୁ, ଟୋଟାଲ୍ ପଦବୀ ବାହାରିଛି ଆପଣଙ୍କର 233ଟି ବାହାରିଛି। ଠିକ୍ ଅଛି ନା? 233ଟି ଆପଣଙ୍କର ପୋଷ୍ଟ ବାହାରିଛି ଏବଂ ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଓକେ ନା? ମୁଁ ପୂର୍ବରୁ କହିଛି ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ମୋଡ଼୍ ରହୁଛି ଆପଣଙ୍କର ଅନଲାଇନ୍। ତ ଅନଲାଇନ୍ ମାଧ୍ୟମରେ ଏହାକୁ ଫର୍ମଟିକୁ ଆବେଦନ କରିବେ। ତ ସେଇଭଳି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ରହୁଛି ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯାହାକି ଦେଖନ୍ତୁ 12 ମାର୍ଚ୍ଚ 2022ରେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଠିକ୍ ଅଛି ନା? ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22 ଏପ୍ରିଲ, ଯାହାକୁ ଆପଣଙ୍କର ଦେଢ଼ ମାସର ସମୟସୀମା ରହୁଛି। ତେବେ ଯେବେ ଆପଣ ଯଦି ଉପଯୁକ୍ତ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତେବେ ଫର୍ମଟିକୁ ଆବେଦନ କରିନେବେ। ଏବେ ଦେଖନ୍ତୁ, ସମସ୍ତ ଡିଟେଲ୍ ଜାଣିବା ପାଇଁ ତା'ର ଅଫିସିଆଲ୍ ୱେବସାଇଟ୍ ହେଉଛି ଆପଣ www.ossc.gov.in। ଠିକ୍ ଅଛି ନା? ଏହା ତା'ର ଅଫିସିଆଲ୍ ୱେବସାଇଟ୍ ହେଉଛି, ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଏବଂ ସାଲାରୀ ଡିଟେଲ୍ ଦେଖନ୍ତୁ, ସାଲାରୀ ଆପଣଙ୍କର ରହୁଛି ପାର୍ ମନ୍ଥ ଆପଣଙ୍କର 25,300ରୁ ଏବଭ୍ ରହିବ ଆପଣଙ୍କ ପାର୍ ମନ୍ଥ ସାଲାରୀ, ଯାହାକି ବହୁତ ଭଲ ସାଲାରୀ ରହୁଛି। ତ ଫ୍ରେଣ୍ଡ, ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଲିମିଟ୍। ଦେଖନ୍ତୁ, ଗୋଟେ କ୍ୟାଣ୍ଡିଡେଟ୍ର ଆପଣଙ୍କର ମିନିମମ୍ ଏଜ୍ ରହୁଛି ଆପଣଙ୍କର 21 ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ। ଠିକ୍ ଅଛି ନା? ଆପଣ ଯଦି 21ରୁ 38 ବର୍ଷ ମଧ୍ୟରେ ଆପଣ ଯଦି ବିଲଙ୍ଗ କରୁଥାନ୍ତି, ତେବେ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, 1983 ଜାନୁଆରୀ 2 ତାରିଖ ଠାରୁ 2000 ମସିହା 1st ଜାନୁଆରୀ ମଧ୍ୟରେ ଆପଣ ଯଦି ଜନ୍ମଗ୍ରହଣ କରୁଛନ୍ତି, ମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି ଆପଣ 1983ରୁ 2000 ମସିହା ଭିତରେ ରହୁଛି, ତେବେ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ତ ନେକ୍ସଟ ହେଉଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡ, ପୂର୍ବରୁ ମୁଁ କହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର +3 ପାସ୍। ଠିକ୍ ଅଛି ନା? ଆପଣ ଯେମିତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯେକୌଣସି ଡିସିପ୍ଲିନ୍ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫିସ୍। ଠିକ୍ ଅଛି ନା? ତ ଆପଣ ଯଦି ଜେନେରାଲ୍ ଏବଂ OBC candidate ଯଦି ହେଇଥାନ୍ତି, ତେବେ ଆପଣଙ୍କର 200 ଟଙ୍କାର ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ। ଠିକ୍ ଅଛି ନା? ଯଦି ଆପଣ SC STରେ ଆପଣ ଯଦି ବିଲଙ୍ଗ କରୁଥାନ୍ତି, ତେବେ ଆପଣଙ୍କୁ ମାଗଣାରେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି ନା? ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ୍ ଏବଂ OBCରେ ଆପଣଙ୍କର 200 ଟଙ୍କାର ଆପ୍ଲିକେସନ୍ ଫି ପଡ଼ିବ ଏବଂ SC STରେ ଆପଣଙ୍କର ମାଗଣାରେ ଏହାକୁ ଆବେଦନ କରିବେ। ତ ସେଇଭଳି ନେକ୍ସଟ ହେଉଛି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯାହାକି ଦେଖନ୍ତୁ ଫୁଲ୍ ପ୍ୟାଟର୍ନ ରହୁଛି। ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ଆପଣଙ୍କର ଏକ୍ଜାମ୍ ହେବ, ଯାହାକି ଷ୍ଟେଜ୍ 1 ଦେଖନ୍ତୁ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କର ପେପର୍ 1 ରହୁଛି ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ରିଜନିଂ 100 ମାର୍କ, 100 ମାର୍କ ରହୁଛି, ଆପଣଙ୍କର ଦେଢ଼ ଘଣ୍ଟା ସମୟସୀମା ରହୁଛି। ପେପର୍ 2ରେ ଦେଖନ୍ତୁ ଓଡ଼ିଆ, ଇଂଲିଶ, GK, computer awareness, ଯାହାକି 100 ମାର୍କ ଏବଂ 100 କ୍ୱେଶ୍ଚନ୍ ଆସିବ, ଯାହାକି ସେଇ ଦେଢ଼ ଘଣ୍ଟାର ସମୟସୀମା ରହୁଛି। ଠିକ୍ ଅଛି। ଏବଂ ଏହା ଦେଖନ୍ତୁ ଆପଣଙ୍କର MCQ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଦେନ୍ ହେଉଛି ଷ୍ଟେଜ୍ 2ରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି ନା? ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 କମ୍ପ୍ଲିଟ୍ ହେଲା ପରେ ଆପଣ ଜବ୍ଟିକୁ ହାସଲ କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଏମିତି ଅପକମିଂ ଜବ୍ ଏବଂ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲକୁ ଅଲ୍ ସେଟ୍ କରିଦିଅନ୍ତୁ।